ଇଂରାଜୀର ଡିକ୍ସନାରୀ ସ୍କିଲ୍ ଯେଉଁ ଅଛି ତୁମର +2 ପିଲାମାନେ, 5 ମାର୍କର ଆସିବ। 5 ମାର୍କର ଡିକ୍ସନାରୀ ସ୍କିଲ୍ ଆସିବ ତୁମର +2 ପିଲାମାନେ, ହେଲା। ତ ଇଂରାଜୀ ବହୁତ ସହଜ, ବହୁତ ସହଜରେ ପିଲେ। ମୁଁ ଆଗରୁ କହିଛି, ଇଂରାଜୀ ଜମା କଷ୍ଟ ନୁହଁ, ଜମା ଡରନି, ଫେଲ୍ ହେଇଯିବ। ମୁଁ ଡେଲି 3ଟା 45ରେ ଇଂରାଜୀର ଗୋଟେ 100 ମାର୍କର କ୍ଲାସ୍ କରୁଛି ଏବଂ ସେଥିରେ ଆଟେଣ୍ଡ କର, ଦେଖିବ ଇଂରାଜୀ କେତେ ସହଜ ଲାଗିବ, ହେଲା। ତ ଆମେ ଯେଉଁ ଏଇ 5 ମାର୍କ ପଡ଼ିବ ଇଂରାଜୀର ତୁମର, ଏଇ 5 ମାର୍କରୁ କେମିତି ଆମେ 5 ମାର୍କ ରଖିବା, 5 ମାର୍କରୁ ଆମେ କେମିତି 5 ମାର୍କ ରଖିବା ଇଂରାଜୀରେ ପିଲାମାନେ, ସେଇଟାକୁ ଆମ ଟାର୍ଗେଟ୍ ପିଲା ଆଜି। ଏଇ ଯେଉଁ ଡିକ୍ସନାରୀ ସ୍କିଲ୍ ଅଛି, ଦୁଇଟି ମୁଁ ଆଣିଛି ତୁମର ଆଜି। ଡିକ୍ସନାରୀ ସ୍କିଲ୍ ମାନେ କ'ଣ ପିଲେ? ଗୋଟିଏ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପାଞ୍ଚଟି ମିନିଂ ଦେଇଥିବ, ତାର ପାଞ୍ଚଟି ସେଣ୍ଟେନ୍ସ ଦେଇଥିବ। କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ, ମାନେ କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ, ସେଇଟାକୁ କେବଳ ତୁମର ଲେଖିବାର ଅଛି। 2023 ବୋର୍ଡ଼ ପରୀକ୍ଷା ଇଂରାଜୀ ସମସ୍ତଙ୍କର ଭଲ ହେବ। ଇଂରାଜୀରେ 80ରୁ 90% ରହିବ ସମସ୍ତଙ୍କର। ଦେଖ ପିଲେ, କେମିତି ଆମେ ଆରମ୍ଭ କରିବା। ଆଗେ 5 ମାର୍କ ଯେଉଁ ଇଂରାଜୀରେ ପଡ଼ିବ, ସେଥିରୁ 5ରୁ 5 ଆମେ କେମିତି ରଖିବା ଦେଖିବା। ଦେଖ, ଗିଭେନ୍ ବିଲୋ ଆର୍ ପିଲେ, ଦେଖ, given below are meaning of the word start. ସେ କହୁଛି, ତଳେ ଗୋଟେ ୱାର୍ଡ଼ ଦେଇଛି, ମିନିଂ, ତାର ମିନିଂ ଦେଇଛି ଷ୍ଟାର୍ଟ। ପିଲେ, ୱାର୍ଡ଼ ଦେଇଛି ଷ୍ଟାର୍ଟ। ଷ୍ଟାର୍ଟ ମାନେ କ'ଣ? କୌଣସି କାର୍ଯ୍ୟ ଆରମ୍ଭ କରିବା କି କୌଣସି ଜିନିଷ କରିବା, କୌଣସି ବାଇକ୍ ଷ୍ଟାର୍ଟ କରିପାରିବା ହେବ ପିଲେ। କେଉଁଠିକି ଯାଉଛେ ବୁଲିବା ପାଇଁ ପିଲେ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇପାରିବ। ତ the meaning are followed by five sentence. ସେ କହୁଛି, ଏ ଯେଉଁ ମିନିଂଟା ଅଛି, ଏ ଯେଉଁ ଦେଇଛି ମିନିଂ ପିଲେ, ଏଠି ଯେଉଁ ପାଞ୍ଚଟା ମିନିଂ ଦେଇଛି, ଲକ୍ଷ୍ୟ କର ଏଇଠି, ସେ ମିନିଂରେ ପାଞ୍ଚଟି ସେଣ୍ଟେନ୍ସ ତଳେ ଦେଇଛି। Which the word has been used to match each meaning with each corresponding ବା its corresponding sentence. ସେ କହୁଛି, ଯେଉଁ ପାଞ୍ଚଟି ମିନିଂ ଦେଇଛି, ପାଞ୍ଚଟି ସେଣ୍ଟେନ୍ସ ସହିତ କେମିତି କ'ଣ ମ୍ୟାଚ୍ କରିବ, ସେଇଟାକୁ ତୁମକୁ ଦେଖିବାକୁ ପଡ଼ିବ। ବୁଝିହେଉଛି ତ? ଗୋଟେ ମିନିଂ କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ପ୍ରଥମେ ଆମେ ମିନିଂକୁ ମୁଁ ତୁମ ଓଡ଼ିଆରେ ବୁଝେଇବି। ପ୍ରଥମେ ପିଲେ, ୱାର୍ଡ଼ଟି ବୁଝିପାରିଲେ ତ? ଷ୍ଟାର୍ଟ। ଷ୍ଟାର୍ଟ ମାନେ କାର୍ଯ୍ୟ ଆରମ୍ଭ କରିବା ହେଇପାରିବ, କୌଣସି ଜିନିଷ କରୁଛି ଆରମ୍ଭ ହୋଇପାରିବ, କୌଣସି ବାଇକ୍ ମଟର ଷ୍ଟାର୍ଟ ହୋଇପାରିବ, କୁଆଡ଼େ ଯାଉଛେ ଷ୍ଟାର୍ଟ ହେଇପାରିବ, କି ମୁଁ ନୂଆ କିଛି କାର୍ଯ୍ୟ ଆରମ୍ଭ କରୁଛି, ମୋ ପାଇଁ ଏଇଟା ଷ୍ଟାର୍ଟ ଆରମ୍ଭ ହୋଇଛି, ବୁଝିଲା ତ? ପ୍ରଥମ ମିନିଂ ଦେଇଛି begin to happen. Begin to happen ମାନେ ମୁଁ କୌଣସି କାର୍ଯ୍ୟ ଆରମ୍ଭ କରୁଛି। ବିଗେନ୍ ଟୁ ହାପେନ୍, ମୁଁ କୌଣସି କାର୍ଯ୍ୟ ଆରମ୍ଭ କରୁଛି ପିଲେ, ବୁଝିହେଉଛି ତ? ଡିକ୍ସନାରୀ ସ୍କିଲ୍ 5 ମାର୍କର ଆସିବ ପିଲେ 2023ରେ, ଆଉ 5ରୁ 5 ରଖିବାକୁ ଟାର୍ଗେଟ୍ ରଖ ପିଲେ। Begin to do something, begin to do something, ମୁଁ କିଛି କାର୍ଯ୍ୟ କରିବାକୁ ଯାଉଛି, ମୁଁ କିଛି କରିବାକୁ ଯାଉଛି ରେ ପିଲେ। ବିଗେନ୍ ଟୁ ଜର୍ଣ୍ଣି, ମୁଁ ମୋର ଯାତ୍ରା ଆରମ୍ଭ କଲି, ସେଇଟା ବି ଷ୍ଟାର୍ଟ ହେଇପାରିବ ପିଲେ। ମୁଁ ମୋର ଯାତ୍ରାଟି ଆରମ୍ଭ କଲି। New opportunity in my life, ମୋ ଜୀବନର ଗୋଟେ ନୂତନ ସୁଯୋଗ ମିଳିଛି କିଛି କାର୍ଯ୍ୟ କରିବା ପାଇଁ। ମୋ ଜୀବନର ବା ମୋ ଲାଇଫ୍ର ଗୋଟେ ଅପରଚ୍ୟୁନିଟି ମୋତେ ମିଳିଛି। ମେକ୍ ସମଥିଙ୍ଗ ହାପେନ୍, କିଛି କାର୍ଯ୍ୟ କରିବା ଚାଲ। ମେକ୍ ସମଥିଙ୍ଗ, କିଛି କାର୍ଯ୍ୟ କରିବା, କିଛି ଘଟଣା ଘଟେଇବା ଚାଲ। ପାଞ୍ଚଟି ମିନିଂ ବୁଝିଗଲା ପିଲାମାନେ? ଯଦି ମିନିଂ ଓଡ଼ିଆରେ ଭଲସେ ବୁଝିଲ, ଗୋଟେ ଗୋଟେ ଲାଇକ୍ କେବେ କରିଦିଅ ପିଲାମାନେ, ହେଲା ତ? ଚ୍ୟାନେଲକୁ ଯଦି ନୂଆ ଆସୁଛ, ସବସ୍କ୍ରାଇବ୍ ନିଶ୍ଚିତ ସମସ୍ତେ କରିବ। ତ ପିଲେ, ପାଞ୍ଚଟି ସେଣ୍ଟେନ୍ସ ଦେଖ, ପାଞ୍ଚଟି ମିନିଂ, ତା ସହ ପାଞ୍ଚଟି ସେଣ୍ଟେନ୍ସ ଦେଖ। କ'ଣ ଦେଇଛି ସେଣ୍ଟେନ୍ସ ପିଲେ? The begin of a journey. After an early start, we were soon out the city. ଆମେ କ'ଣ କଲୁ? ଦ ବିଗେନ୍ ଅଫ୍ ଜର୍ଣ୍ଣି, ଆମେ ସିଟି ବାହାରକୁ ଯାଉଛେ, ସହର ବାହାରକୁ ବୁଲିବାକୁ ଯାଉଛେ, ତ ଜଲ୍ଦି ଜଲ୍ଦି ଆମେ କ'ଣ କଲୁ? ଆମ ଜର୍ଣ୍ଣିଟାକୁ ଆରମ୍ଭ କରିଦେଲୁ। Second, she travel to Hong Kong hoping for a new start. ସିଏ କ'ଣ କଲା? ହଂକଂକୁ ଯାଇଛି, ତାର ନୂତନ ଆଶା କରିଛି, ତା ଜୀବନ ଗୋଟେ ନ୍ୟୁ ପାର୍ଟ ଆରମ୍ଭ କରିବ ବୋଲିକି। The start has been brought forward by 30 minutes. ଏ ଯେଉଁ କାର୍ଯ୍ୟଟି ଆରମ୍ଭ କରାଯିବ ପାଖାପାଖି 30 ମିନିଟ୍ ପରେ ପିଲାମାନେ। The show has just started. Picture show ହେଉ, ଫିଲ୍ମ ଶୋ ହେଉ, ଯାତ୍ରା ଶୋ ହେଉ, ଏବେ ଜଷ୍ଟ ଆରମ୍ଭ ହେଲା। ତାପରେ ଦେଇଛି ମିନିଂ ସେଣ୍ଟେନ୍ସ କ'ଣ? ତାପରେ ସେଣ୍ଟେନ୍ସ ଦେଖ। There is no better start than a healthy breakfast. କହୁଛନ୍ତି ଯେ ପ୍ରତ୍ୟେକ ଦିନ ସକାଳର ଯଦି ତୁମେ ହେଲ୍ଦି ବ୍ରେକଫାଷ୍ଟ ଖାଇବ, ତାଠୁ ଗୁଡ୍ ଆରମ୍ଭ କରିବା ବା ଭଲ ଷ୍ଟାର୍ଟ କୌଣସି ଆଉ କାର୍ଯ୍ୟ ନୁହେଁ। ପାଞ୍ଚଟି ମିନିଂ ବୁଝିଗଲା, ପାଞ୍ଚଟି ସେଣ୍ଟେନ୍ସ ବୁଝିଗଲା। ଏବେ ଆମେ କେଉଁ ସେଣ୍ଟେନ୍ସ କେଉଁ ମିନିଂ ସହ ମ୍ୟାଚ୍ କରିବ, ସେଥି ଆମର ଲକ୍ଷ୍ୟ ହେଲା। ଗୋଟିଏ ୱାର୍ଡ଼ ଦେଇଛି ଷ୍ଟାର୍ଟ। ଷ୍ଟାର୍ଟର ପିଲେ ପାଞ୍ଚଟି ମିନିଂ ଦେଲା, ପାଞ୍ଚଟି ସେଣ୍ଟେନ୍ସ ଦେଲା। ପ୍ରତ୍ୟେକ ମିନିଂକୁ ଓଡ଼ିଆରେ ଗୋଟେ ଗୋଟେ କରି ବୁଝେଇଲି, ପ୍ରତ୍ୟେକ ସେଣ୍ଟେନ୍ସକୁ ପିଲେ ଗୋଟେ ଗୋଟେ କରି ଓଡ଼ିଆରେ ବୁଝେଇଲି। ଏବେ ତୁମର କାର୍ଯ୍ୟ ସେଣ୍ଟେନ୍ସକୁ ମିନିଂ ସହିତ ବା ମିନିଂକୁ ସେଣ୍ଟେନ୍ସ ମ୍ୟାଚ୍ କରି କୁହ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲେ। 2023 ବୋର୍ଡ଼ ପରୀକ୍ଷା ଇଂରାଜୀରେ ପିଲେ 5 ମାର୍କର ପିଲେ, 5 ମାର୍କର ପଡ଼ିବ ପିଲାମାନେ ତୁମର କ'ଣ ନା ଗୋଟିଏ ଡିକ୍ସନାରୀ ସ୍କିଲ୍। ଏମ୍ଆଇଏଲ୍ରେ ପଢ଼ୁଛି ପିଲାମାନେ, 95 କେମିତି ରଖିବ କହିଦେଇଥିଲି। ଇଂରାଜୀରେ ବି କହିବି 95 କେମିତି ରଖିବ। ଇଂରାଜୀର ପିଲେ ଯେଉଁ 5 ମାର୍କ କରିଦେବା ଉଚିତ। ପାସ୍ କରିବାକୁ ହେଲେ ଇଂରାଜୀରେ ମାର୍କ ଉଠୁଛି note making, summary writing, passage coaching ପିଲେ, ଡିକ୍ସନାରୀ ସ୍କିଲ୍। ସେମିତି ଆକୁ ଆମର ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ପରୀକ୍ଷା ଖାତାରେ ଆର ଉତ୍ତର ଲେଖିବ ପିଲେ, ବହୁତ ପିଲା କ'ଣ କରନ୍ତି ନା ଯୋଡ଼ି ଦିଅନ୍ତି, ଆକୁ ଆକୁ ଯୋଡ଼ି ଦିଅନ୍ତି, ତାକୁ ଏମିତି ଏମିତି ଯୋଡ଼ନ୍ତି। କିନ୍ତୁ ନା ପିଲେ, ଏମିତି ଲେଖିଲେ ମାର୍କ କଟିବ। ତ ଏଠି ମୁଁ ଲେଖିଦେଉଛି ମୋର କେଉଁ ୱାର୍ଡ଼ସ୍ କେଉଁ ଜିନିଷ ମ୍ୟାଚ୍ କରୁଛି ପିଲେ। A B C D E। ତ ଏଠି ଖାଲି ଲେଖିବି କେଉଁ ଜିନିଷ କେଉଁ ଜିନିଷ ସହ ମ୍ୟାଚ୍ କରୁଛି। ମୋର ଏ ଯେଉଁ ଦେଇଛି ବିଗେନ୍ ଟୁ ହାପେନ୍, ମୁଁ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ରେ ପିଲେ। ଏଇଟା କ'ଣ ହେବ? ବିଗେନ୍ ଟୁ ହାପେନ୍ ଇଏ କେଉଁ କାହା ଜିନିଷ ସହିତ ମ୍ୟାଚ୍ ହେବ? କି କୌଣସି ଜିନିଷ ଷ୍ଟାର୍ଟ ହେଇଛି, ଏବେ ଜଷ୍ଟ ଆରମ୍ଭ ହେଇଛି ପିଲାମାନେ। ତ ପିଲେ, ଏଟା ହେଇଯିବ ଆଇଭି, ଏଟା ହେଇଯିବ ଆଇଭି। କ'ଣ ନା ଯାତ୍ରା ଶୋଟା ହଉ କି ଯେକୌଣସି ଶୋ ଏବେ ଜଷ୍ଟ ଷ୍ଟାର୍ଟ ହେଲା ପିଲାମାନେ। ତାପରେ ବି ଦେଇଛି ପିଲେ, begin to do something, begin to do something ପିଲେ, କୌଣସି ଜିନିଷ ଆରମ୍ଭ କରିବା, କାର୍ଯ୍ୟ ଆରମ୍ଭ କରିବା। ହଁ, ବିଟା କାହା ସହ ମ୍ୟାଚ୍ କରିବରେ ପିଲେ? ବିଟା ହେଇଯିବ ଭି ସହିତ। କ'ଣ ଭି ସହିତ? ବିଟା ହେଇଯିବ ପିଲାମାନେ ଭି ସହ। There is no better than ମାନେ କ'ଣ? ସକାଳୁ ଉଠିଲେ ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ ଆରମ୍ଭ କରିବାଠୁ ବେଟର୍ ଆଉ କିଛି ନୁହେଁ ପିଲେ, କିଛି ଆରମ୍ଭ କରିବା ଠାରୁ। ବିଗେନ୍ ଏ ଜର୍ଣ୍ଣି, କୌଣସି ଯାତ୍ରା ଜଣେ ଆରମ୍ଭ କରିଛି ପିଲେ। ସି, କୌଣସି ଏକ ଜଣେ ଯାତ୍ରା ଆରମ୍ଭ କରୁଛି। ସିଟା କାହା ସହ ମ୍ୟାଚ୍ କରିବ? ଆଇ ସହିତ ପିଲେ, କାହିଁକିନା ଆମେ ଯାଉଛେ ସିଟି ବାହାରକୁ, ତ କ୍ୱିକଲି କ୍ୱିକଲି ବାହାରୁଛେ। ଡି ପିଲାମାନେ, a new opportunity in life, ତା ଜୀବନର ଗୋଟେ ନୂତନ ସୁଯୋଗ ମିଳିଛି ପିଲେ। ଏଇଟା ଆଖି ବୁଜି ତୁମେ କହିପାରିବ ଥାର୍ଡ଼ ହେଇଯିବ ହଂକଂ ପିଲାମାନେ। ସରି ପିଲେ, ଏଇଟା ଥାର୍ଡ଼ ହେଇଯିବ କ'ଣଟା? ହଁ, ଡିଟା ପିଲାମାନେ କ'ଣ ହେଇଯିବ? ଡି ହେଇଯିବ ପିଲେ ଥାର୍ଡ଼ I. କ'ଣ ନା ଥାର୍ଡ଼ ହେଇଯିବ। The start has been brought forward 30 minutes। ପିଲେ, ଟିକେ ଭଲ ଗୋଟେ ମିନିଟ୍ ଗୋଟେ। ହଁ, the new opportunity life ପିଲେ, D, the new opportunity in a life ପିଲେ, ଡିଟା ହେଇଯିବ ଥାର୍ଡ଼ I ପିଲାମାନେ। ଇ ହେଇଯିବ ମେକ୍ ସମଥିଙ୍ଗ ହାପେନ୍। ଇ ହେଇଯିବ ପିଲାମାନେ ଭି, ସରି ସରି ପିଲାମାନେ, ସରି ସରି ପିଲେ, ସରି। ଇ ହେଇଯିବ ଡବଲ୍ I ପିଲେ, ଇ ହେଇଯିବ ଡବଲ୍ I, ଇ ହେଇଯିବ ଡବଲ୍ I, ଯେଉଁଟାକି ସେ ଯାଉଛି କେଉଁଠିକି ନା ହଂକଂ ଯାଉଛି ତା ଲାଇଫ୍ର ଷ୍ଟାର୍ଟ କରିବା ପାଇଁ। ଆଉ ଥରେ କହିଦେଉଛି ପିଲେ, ଯଦି କାହାର ଡାଉଟ୍ ଅଛି। ଏ ହେଇଗଲା ପିଲେ ମୋର, ଏ ହେଲା I V, A I V, B ପିଲାମାନେ ହେଇଗଲା ଭି, ସି I, D ହେଉଛି ଥାର୍ଡ଼ I ପିଲାମାନେ, ଆଉ ଇ ହେଇଯିବ ଡବଲ୍ I ପିଲେ। ଏତିକି ହେଇଗଲା ହେଲା। ଦେଖ, ଆନ୍ସର୍ ବି ଦେଖେଇ ଦେଉଛି ତୁମକୁ, ଦେଖ ଆନ୍ସର୍ ହେଲା। ତ ପିଲେ, ଷ୍ଟାର୍ଟ ଥିଲା ଗୋଟେ ଡିକ୍ସନାରୀର ୱାର୍ଡ଼, ତାର ପାଞ୍ଚଟି ମିନିଂ, ପାଞ୍ଚଟି ସେଣ୍ଟେନ୍ସ ଦେଲା। ତ କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରୁଛି, ତୁମେ ଖାଲି ମ୍ୟାଚିଂ କରି ଲେଖିବ। ପରୀକ୍ଷା ଖାତାରେ ଟାଣିବନି ଗାର, ଖାଲି ଆର ଏମିତି ବି ଏମିତି ହାଇପେନ୍ ଦେଇକି ଆନ୍ସର୍ ଲେଖିବ, ଏମିତି ଲେଖିବ। ପାଞ୍ଚଟି ଠିକ୍ କଲେ 5 ମାର୍କ ମିଳିବ। 2023ର ବୋର୍ଡ଼ ପରୀକ୍ଷାରେ ଏ ଗୋଟେ ଡିକ୍ସନାରୀ ସ୍କିଲ୍ ପଡ଼ିବ। ଆଉ ବହୁତ ସୁନ୍ଦର ଭାବରେ ଗୋଟେ ଡିକ୍ସନାରୀ ସ୍କିଲ୍ ବୁଝେଇଦେଲି ମୁଁ। ଯେତିକିଟା ବି ଡିକ୍ସନାରୀ ସ୍କିଲ୍ ପଢ଼ଉଛି ପିଲାମାନେ, ସେଇ ୱାର୍ଡ଼କୁ ଯଦି ତୁମେ ଘରେ ପ୍ରାକ୍ଟିସ୍ କରିବ, ସେଇ ୱାର୍ଡ଼କୁ ଯଦି ତୁମେମାନେ ଡେଲି କରିବ ପିଲାମାନେ, ନିଶ୍ଚିନ୍ତ ଗୋଟିଏ ୱାର୍ଡ଼ ବା ଗୋଟିଏ ଡିକ୍ସନାରୀ ସ୍କିଲ୍ର ୱାର୍ଡ଼ ତୁମେ ବୋର୍ଡ଼ ପରୀକ୍ଷାରେ ପାଇବ, ସିଓରଲି ପାଇବ, ଗ୍ୟାରେଣ୍ଟି ଦେଇ କହୁଛି ପିଲେ। ଓକେ, ତ ଆଉ ଗୋଟେ ଦେଇଦେଉଛି ପିଲେ, ତୁମେ ମୋତେ ଘରେ କରିକି ଦେଖେଇବ। ହଁ, ସ୍କ୍ରିନସଟ୍ ମାରି ରଖିନିଅ ପିଲାମାନେ। ଦେଇଛି ୱାର୍ଡ଼ ଦେଇଛି ଲୁକ୍, ଲୁକ୍ ମାନେ ଦେଖିବା, ତାର ପାଞ୍ଚଟି ମିନିଂ ଦେଇଛି, ପାଞ୍ଚଟି ସେଣ୍ଟେନ୍ସ ଦେଇଛି। ଏଇ ୱାର୍ଡ଼ଟା ଯେଉଁମାନେ ଚାହିଁବ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇ ପାରିବ ହେଲା। ସ୍କ୍ରିନସଟ୍ ରଖିନିଅ ପିଲେ ହେଲା। ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। Thank you, Jay Hind.